You're watching SSN Odisha. ସମସ୍ତେ ନିଜ ୟୁନିକନେସ୍ ପାଇଁ ଚର୍ଚ୍ଚା ସାଉଣ୍ଟନ୍ତି ସତ, ହେଲେ ସେ ସବୁବେଳେ ଚର୍ଚ୍ଚା ସାଉଣ୍ଟିଛନ୍ତି ନିଜ ପର୍ସନାଲିଟି ପାଇଁ। ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ସେ ବାଦଶାହ, ସିନେମା ଜଗତ ପାଇଁ ସେ ଜଣେ ଭର୍ସାଟାଇଲ୍ ଆକ୍ଟର, ଆଉ ନିଜ କ୍ୟାରିୟରକୁ ନେଇ ସେ ଖୁବ୍ ଟ୍ୟାଲେଣ୍ଟେଡ୍ ମିଷ୍ଟର ବବି ମିଶ୍ର।
ଏ ରଙ୍ଗ ତୋର ସୋରିଷ ଫୁଲ ହଳଦୀ ପାଣି, ଆଲୋ ମନ ଚୋରଣୀ, ଆଲୋ ମନ ଚୋରଣୀ, ଏଇ ଗାଁରେ ତୁ ତ ଏକା ସୁନା ହରିଣୀ, ଆଲୋ ମନ ଚୋରଣୀ, ଆଲୋ ମନ ଚୋରଣୀ।
ଜନ୍ମଗ୍ରହଣ କରନ୍ତି ବବି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶାସନ ଅନ୍ତର୍ଗତ ଏକ ବ୍ରାହ୍ମଣ ପରିବାରରେ ଅଗଷ୍ଟ ମାସ 14 ତାରିଖ ରାତ୍ରିରେ। ପିଲାଟି ଦିନରୁ ନିଜ ଜୀବନଶୈଳୀ ଭିତରେ ସ୍ୱାଧୀନତା ଭାବରେ ବଞ୍ଚିବାକୁ, କାମ କରିବାକୁ ଏବଂ ସ୍ୱାଧୀନତାର ସହ ସମସ୍ତଙ୍କ ସହିତ ମିଶିବାକୁ ବେଶ ପସନ୍ଦ କରନ୍ତି ବବି। ବାପା ମା ବି ବବିଙ୍କୁ ପାଠପଢ଼ାଠୁ ନେଇ ନିଜ କାମରେ ସବୁଥିରେ ସ୍ୱାଧୀନତା ଦେଇଥାନ୍ତି।
ଆଖିରେ ନକ୍ସା, ହାତରେ ରିକ୍ସା, ଡାକୁଛନ୍ତି ଟୋକା ବୁଢା ପିଲା, ରମେଇଆ ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା, ରମେଇଆ ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା।
ପାଠପଢ଼ା ସମୟରୁ ହିଁ ଭାରି ଫୁଲାପାଙ୍କିଆ ବା ଦୁଷ୍ଟ ଥାନ୍ତି ବବି। ହେଲେ ଲାଇଫ୍ରେ ଆକ୍ଟର ହେବାର ଇଚ୍ଛା ନଥାଏ, କିନ୍ତୁ ନିଜ ଜୀବନର କ୍ୟାରେକ୍ଟରରେ ବେଶ ଖୁସମିଜାଜର ଥାନ୍ତି ବବି। ନା ଅଭିନୟ ପ୍ରତି ରୁଚି ଥାଏ, ନା ରୁଚି ଥାଏ ସିନେମା ପ୍ରତି। ହେଲେ ଗୀତ ଗାଇବାକୁ ବେଶ ପସନ୍ଦ କରୁଥାନ୍ତି ବବି। ସ୍କୁଲରେ ଗୀତ ଗାଉଥାନ୍ତି ତ ପୁଣି କଲେଜର କ୍ୟାରିୟରରେ ସାଙ୍ଗମାନଙ୍କ ସହ ମିଶି ଖଟି କରିବା ସମୟରେ ବେଞ୍ଚ ଟେବୁଲ ବାଡ଼େଇ ଗୀତ ଗାଇବାକୁ ବେଶ ଭଲ ଲାଗେ ବବିଙ୍କୁ। ଶିକ୍ଷାର ପ୍ରାରମ୍ଭ ସମୟରେ ସ୍କୁଲ ପରେ ସ୍କୁଲ ନିଜ ଆଧିପତ୍ୟ ପାଇଁ ବଦଳେଇ ଚାଲିଥାନ୍ତି ବବି। ଚାହୁଁ ଚାହୁଁ କଲେଜର କ୍ୟାରିୟର ବି କମ୍ପ୍ଲିଟ୍ ହେଇଯାଏ ବବିଙ୍କର। ଗାଁରେ ରହୁଥିବା ସମୟରେ ସାଙ୍ଗମାନଙ୍କ ସହିତ ମିଶି ଡ୍ରାମା କରିବାକୁ ମଙ୍ଗ ଭିଡ଼ନ୍ତି ବବି। 15 ଦିନର ରିହର୍ସାଲ ବି କରନ୍ତି। ହେଲେ ଅଭିନୟକୁ ଭୟ କରି ବବି ଗାଁ ଛାଡ଼ି ଭୁବନେଶ୍ୱର ଚାଲି ଆସନ୍ତି। ଗାଁକୁ ଗଲେ କାଳେ ସାଙ୍ଗମାନେ ଚିଡ଼େଇବେ, ସେ ଭୟରେ କିଛି ବର୍ଷ ପର୍ଯ୍ୟନ୍ତ ବବି ଗାଁକୁ ବି ଯାଆନ୍ତି ନାହିଁ।
ମୋର ପକେଟ ଖାଲି ଆଉ ହୃଦୟ ଖୋଲା, ମୋର ସାର୍ଟ ଢିଲା ପୁଣି ପ୍ୟାଣ୍ଟ ଢିଲା, ବୋଉ ଡାକେ ମତେ ବାବୁଲା ବାବୁଲା, ବାପା କହୁଛନ୍ତି ବାର ବୁଲା। ହେଇରେ ଆଇଲା ବାବୁଲା ବାର ବୁଲା, ହେଇରେ ଆଇଲା ବାବୁଲା ବାର ବୁଲା।
ପାଠପଢ଼ା ସାରି ଯୁବାବସ୍ଥାରୁ ବବି ବିଜନେସ୍ରେ ମନ ନିୟୋଜିତ କରନ୍ତି। ଖୁବ୍ କମ୍ ବୟସରୁ କଣ୍ଟ୍ରାକ୍ଟ କରିବା ଆରମ୍ଭ କରନ୍ତି ବବି। ଫରେଷ୍ଟ ପାର୍କରେ ବବି କଣ୍ଟ୍ରାକ୍ଟର ଭାବରେ ଗୋଟିଏ ଡେଭଲପମେଣ୍ଟ ପ୍ରୋଜେକ୍ଟରେ କାମ କରୁଥାନ୍ତି। ମଧ୍ୟାହ୍ନରେ ଖାଇବା ପାଇଁ ବବି ନିଜ କକେଇଙ୍କ ଘରକୁ ଯାଇଥାନ୍ତି। ଖାଇକି ଆସି ଦେଖିଲା ବେଳକୁ ବବିଙ୍କ ଅଧୀନରେ କାମ କରୁଥିବା ପ୍ରାୟ 150ରୁ ଅଧିକ ଶ୍ରମିକ ଭିଡ଼ ବାନ୍ଧି ଗୋଟେ ଜାଗାରେ ଛିଡ଼ା ହୋଇଥାନ୍ତି। ବବି ସେମାନଙ୍କୁ ଦୂରରୁ ଦେଖି ଭାବନ୍ତି ଯେ ବୋଧେ ଲେବରମାନଙ୍କ ଭିତରେ କିଛି କାରଣ ପାଇଁ ଝଗଡ଼ା ହୋଇଛି। କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଭିନ୍ନ ଥାଏ। ବବି ଆସି ଦେଖିବା ବେଳକୁ ସେଇ ଜାଗାରେ ସିନେମା ସୁଟିଂ ଚାଲୁଥାଏ, ଯାହାକୁ ଦେଖିବା ପାଇଁ ସାଧାରଣ ଜନତା ଆଉ ଶ୍ରମିକମାନେ ଭିଡ଼ ଜମାଇଥାନ୍ତି। ନିଜ ଶ୍ରମିକମାନଙ୍କୁ ଜାଗାରୁ ଖାଲି କରି କାମ ଆରମ୍ଭ କରିବାକୁ କୁହନ୍ତି ବବି, ଆଉ ନିଜେ ଛିଡ଼ା ହୋଇ ସୁଟିଂ ଦେଖନ୍ତି। ହେଲେ କିଛି ବୁଝିପାରନ୍ତି ନାହିଁ ବବି। ସୁଟିଂ ୟୁନିଟ୍ରୁ କେହି ଜଣେ ଆସି ବବିଙ୍କୁ କୁହନ୍ତି ଯେ ସେ ଜାଗାରୁ ଫିଲ୍ଡ କ୍ଲିୟର କରିବା ପାଇଁ, ଆଉ ବବିଙ୍କୁ ଉଠେଇ ଦିଅନ୍ତି। ହେଲେ ବବି କୁହନ୍ତି ଯେ ରୁହ, ମୁଁ ସୁଟିଂ ଦେଖୁଛି। ହେଲେ ଏତେ ସମୟ ସୁଟିଂ ଦେଖି ସାରିବା ପରେ ମୁଁ କିଛି ବୁଝିପାରୁନାହିଁ, ଆଉ ଯଦି ହୁଏତ ମୁଁ ସେସବୁ ବୁଝିପାରୁଥାନ୍ତି ତାହେଲେ ଆଜି ମୁଁ ନିଜେ ହିରୋ ହୋଇପାରିଥାନ୍ତି। ପ୍ରତ୍ୟୁତ୍ତର ସ୍ୱରୂପ ବବିଙ୍କୁ ଶୁଣିବାକୁ ମିଳେ ଯେ ଉଠ ଉଠ, ହିରୋ ହେବା ଯେମିତି ତଳେ ପଡ଼ିଛି, ଯେ ନାହିଁ ସେ ଆସି ହିରୋ ହୋଇଯିବ। ବବି ସେଇ ଜାଗାରେ ନିଜେ ନିଜକୁ ପ୍ରଶ୍ନ କରନ୍ତି ଯେ ସତରେ କ'ଣ ମୁଁ ହିରୋ ହୋଇପାରିବି ନାହିଁ? ଆଉ ମନସ୍ଥ କରନ୍ତି ଯେ ମୁଁ ହିରୋ ହେବି।
କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଲିଭିଗଲା ଆଜି ମନେ ନାହିଁ, ହାୟ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା ମନେ ନାହିଁ, ହାୟ ମନେ ନାହିଁ।
ନା ପ୍ରାଇଭେଟ୍ ଚ୍ୟାନେଲ୍ ଥାଏ ନା ସୋସିଆଲ ମିଡିଆ, ଓଡ଼ିଆ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ କଟକରେ ହିଁ ଥାଏ। ବବି ହିରୋ ହେବାର ନିଶାରେ ସବୁଦିନ ଭୁବନେଶ୍ୱରରୁ କଟକ ଯାଆନ୍ତି ତ ପୁଣି କଟକରୁ ଭୁବନେଶ୍ୱର ଫେରିକି ଆସନ୍ତି। ବବିଙ୍କୁ ଲାଗେ ଯେ ଯିବା ଆସିବାରେ ଅନେକ ସମୟ ବର୍ବାଦ ହେଉଛି, ମୁଁ ଯଦି ମୋ କାମଦାମ ସବୁ ବନ୍ଦ କରି କଟକରେ ସମ୍ପୂର୍ଣ୍ଣ ଭାବରେ ରହିଯାଆନ୍ତି ତାହେଲେ ମୋ ସ୍ୱପ୍ନ ପୂରା କରିବା ମୋ ପାଇଁ ସହଜ ହୋଇଯାଆନ୍ତା। ନିଜ କାମକୁ ବନ୍ଦ କରି କଟକର ଗୋଟେ ଅନଲାଇନ୍ ଷ୍ଟୁଡିଓରେ ରହିଯାଆନ୍ତି ବବି। ରହିବା ସମୟରେ ସିନିୟର ଆକ୍ଟର ଆଉ ଡିରେକ୍ଟରମାନଙ୍କ ପାଇଁ ଖାଇବା ବନାଇବାଠୁ ନେଇ କେବେ ସେମାନଙ୍କର ବୋଲ ବି କରିପକାନ୍ତି ବବି। ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍, ତା ସହିତ କଣ୍ଟ୍ରାକ୍ଟର ହେଇ ଅପର୍ଯ୍ୟାପ୍ତ ଟଙ୍କା ଇନକମ୍ କରୁଥିବା ବବି ନିଜ ଏମ୍କୁ ପୂରା କରିବା ପାଇଁ ନିର୍ଦ୍ଧାର୍ଯ୍ୟ କରିଥାନ୍ତି ଯେ ଯାହା ବି ହେଉନା କାହିଁକି, ମୋତେ କିଛି ବି କରିବାକୁ ପଡ଼ୁ, ହେଲେ ମୋତେ ହିରୋ ହେବାର ଅଛି।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ?
ତୁ ମତେ ଭଲ ପାଉଛୁ ବୋଧେ।
ଅନଲାଇନ୍ ଷ୍ଟୁଡିଓରେ ଅନେକ ବର୍ଷ ରହିବା ପରେ ବବିଙ୍କ ନାଁ ନିର୍ଦ୍ଦେଶକ ଜୟପ୍ରକାଶ ମହାନ୍ତିଙ୍କୁ ସଜେଷ୍ଟ କରନ୍ତି ଯତୀନ ନାୟକ ବା ଯତୀନ ଦା, ଆଉ କୁହନ୍ତି ଯେ ଏ ମୋର ସାନ ଭାଇ, ଯଦି ତମ ଦ୍ୱାରା କିଛି ହୁଏ ତାହେଲେ ୟା ପାଇଁ ନିଶ୍ଚିତ ଚେଷ୍ଟା କରିବ। 1999 ମସିହା ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥାଏ ଓଡ଼ିଆ ସିନେମା ଜଗତ, ଭାଙ୍ଗି ଯାଇଥାଏ ଶହ ଶହ ସଂଖ୍ୟାର ହଲ୍ ଏବଂ ନୂଆ ନୂଆ କରି ଆଲବମ୍ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଥାଏ ଓଡ଼ିଶାରେ। ଆଲବମ୍ ଇଣ୍ଡଷ୍ଟ୍ରିରେ ସେବେ ପିକ୍ରେ ଥାନ୍ତି ଶ୍ରୀତମ ଦାସ ଏବଂ ସାତ୍ୟକୀ ମିଶ୍ରଙ୍କ ଭଳି ଆକ୍ଟରମାନେ। ଯତୀନ ଦାଙ୍କ କଥା ରଖି ନିର୍ଦ୍ଦେଶକ ଜୟପ୍ରକାଶ ମହାନ୍ତି ବବିଙ୍କୁ ଅନେକ ଥର ସୁଟିଂକୁ ନେଇଯାଆନ୍ତି। ବବି ମେକଅପ୍ ନେଇ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ବି କରନ୍ତି, ହେଲେ ରାତ୍ରିରେ ବବିଙ୍କୁ ଶୁଣିବାକୁ ମିଳେ ଯେ ତୁମର ଆଜି ପଡ଼ିବ ନାହିଁ। ଅନେକ ସମୟ ପରେ ବବିଙ୍କୁ ଆଲବମ୍ରେ ଅଭିନୟ କରିବାର ସୁଯୋଗ ମିଳେ, ଆଉ ସେବେ ପର୍ ଡେ ପାରିଶ୍ରମିକତା ସ୍ୱରୂପ ବବିଙ୍କୁ ମିଳୁଥାଏ ମାତ୍ର 250 ଟଙ୍କା। ବବି ଥାନ୍ତି ଓଡ଼ିଶାର ପ୍ରଥମ ବା ଏକମାତ୍ର ଆକ୍ଟର ଯିଏ ନିଜ ଷ୍ଟାଇଲରେ, ନିଜ ଫେସ୍ରେ ନିଶ ରଖି 1700 ହିଟ୍ ଆଲବମ୍ ଭେଟି ଦିଅନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ। କ୍ୟାରିୟର ଆରମ୍ଭରେ କିଛି ଆଲବମ୍ କରିସାରି ବବିଙ୍କୁ ଧାରାବାହିକ କରିବାର ସୁଯୋଗ ମିଳେ, ଆଉ ବବିଙ୍କ ଅଭିନୀତ ପ୍ରଥମ ଧାରାବାହିକଟି ଥାଏ ଭାଗ୍ୟ ବିଧାତା, ଯେଉଁଠି ବବି ନାୟକ ଭୂମିକାରେ ଅଭିନୟ କରନ୍ତି ଏବଂ ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ହାଇଏଷ୍ଟ ଟିଆରପି ବ୍ରେକ୍ କରିଥିବା ଏକମାତ୍ର ସିରିଏଲ ଭାବରେ ଆଜି ବି ବିବେଚିତ ହେଉଥାଏ ବବିଙ୍କ ଅଭିନୀତ ଧାରାବାହିକ ଭାଗ୍ୟବିଧାତା। ସବୁଥିରେ ନିଜ ପାଇଁ ପ୍ରଶଂସା ସାଉଁଟନ୍ତି ବବି। ଓଡ଼ିଶାରେ ହାଇଏଷ୍ଟ ପେଡ୍ ଆଲବମ୍ ହିରୋ ବି ବନିଯାଆନ୍ତି ବବି। ପରେ ସିନେମାରେ ସୁଯୋଗ ମିଳେ ବବିଙ୍କୁ। ଜୟ ଶ୍ରୀରାମ ଚଳଚ୍ଚିତ୍ର ମାଧ୍ୟମରେ ବବି ସିନେମା ଜଗତରେ ପାଦ ରଖନ୍ତି। ସିନେମାର ମୁହୂର୍ତ୍ତ ହୁଏ, ବବି ହିରୋ ବନିବାର ସ୍ୱପ୍ନ ନେଇ ଅନେକ ସ୍ୱପ୍ନ ଦେଖି ଚାଲିଥାନ୍ତି, ହେଲେ କୌଣସି କାରଣବଶତଃ 2-3 ବର୍ଷ ସିନେମାଟି ପଡ଼ି ରୁହେ, ଯାହାଫଳରେ ବବିଙ୍କ ଅଭିନୀତ ପ୍ରଥମ ସିନେମା ରିଲିଜ୍ ହୋଇପାରେ ନାହିଁ।
ହେଲେ ମୋ ପ୍ରେମର ସୀମାରେଖା ମୁଁ ଯେ ଖୋଜି ପାଏ ନା, ତମେ ମତେ ଭଲ ପାଅ କେତେ ସେ କଥା ମୁଁ ଜାଣେ ନା, ସେ କଥା ମୁଁ ଜାଣେ ନା।
ସିନେମାରେ କେବଳ ନାୟକ ନଥାନ୍ତି ବବି, ବରଂ କେବେ ସହ ଅଭିନେତା, କେବେ ହାସ୍ୟ ଅଭିନେତା, କେବେ ଖଳନାୟକ ସାଜି ଚଳଚ୍ଚିତ୍ରରେ ନିଜର କ୍ୟାରେକ୍ଟରକୁ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରି ଚାଲୁଥାନ୍ତି ବବି। ପ୍ରେମରୋଗୀ ସିନେମାରେ ବବିଙ୍କର ଖଳ ଚରିତ୍ର ସେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକଦମ ଶୀର୍ଷରେ ଥାଏ। ୟଙ୍ଗ, ଷ୍ଟାଇଲିଶ, ତା ସହ ନିଜର ସ୍ୱତନ୍ତ୍ରତା ପାଇଁ ବବି ଚଳଚ୍ଚିତ୍ର ପ୍ରେମୀଙ୍କର ବେଶ୍ ଖାସ୍ ଥାନ୍ତି। ଗୋଟେ ସିନେମାରେ ବବିଙ୍କୁ ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ଆଡଭାନ୍ସ ବି ଦିଆଯାଇଥାଏ, ହେଲେ ଭାଗ୍ୟବଶତଃ ସିନେମାର ନାୟକ ଭାବରେ ଅଭିନୟ କରିବା ପାଇଁ ଚୁକ୍ତିବଦ୍ଧ ଥିବା ନାୟକ ବୁଦ୍ଧାଦିତ୍ୟ ସିନେମାଟିରେ ଅଭିନୟ କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରନ୍ତି। ପରେ ପ୍ରଯୋଜକ ଆଉ ନିର୍ଦ୍ଦେଶକ ବବିଙ୍କୁ ନାୟକ ଭୂମିକାରେ ଅଭିନୟ କରିବାର ପ୍ରସ୍ତାବ ଦିଅନ୍ତି। ସିନେମାଟି ଥାଏ ତତେ ଭଲ ପାଉଛି ବୋଲି, ଯେଉଁ ସିନେମାରେ ବବିଙ୍କ ଅପୋଜିଟ୍ରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଥାନ୍ତି କୋଲକାତାର ଅଭିନେତ୍ରୀ କୋଏଲ ବାନାର୍ଜୀ। କୋଏଲଙ୍କ ସହ ଅଭିନୟ କରି ବବି ପଡ଼ିଯାଆନ୍ତି ପ୍ରେମରେ।
କଥା କାଲି ଯାହା ଥିଲା ତ ଅକୁହା, ଆଜି ତତେ କହିଲି ଖୋଲି, ତତେ ତତେ ଭଲ ପାଉଛି ବୋଲି।
କିନ୍ତୁ ଭଲ ପାଇବା ଏକତରଫା ଥାଏ। ବବି ହିଁ ପ୍ରେମ କରୁଥାନ୍ତି କୋଏଲକୁ, କିନ୍ତୁ କୋଏଲଙ୍କ ମନରେ ବବିଙ୍କୁ ନେଇ କୌଣସି ଫିଲିଙ୍ଗସ୍ ବା ଭଲ ପାଇବା ନଥାଏ। ବବି ନିଜ କାମ ପାଇଁ ଯେତିକି ଡେଡିକେଟେଡ୍ ଥାନ୍ତି, ନିଜ ପ୍ରେମ ପାଇଁ ବି ସେତିକି ଡେଡିକେଟେଡ୍ ଥାନ୍ତି। ପ୍ରେମର ପାଗଳାମିରେ ଘରର ଠିକଣା ନ ଜାଣି କୋଏଲକୁ ଦେଖା କରିବା ପାଇଁ ବବି କେତେବେଳେ ସୁଦୂର କୋଲକାତାରେ ପହଞ୍ଚି ଯାଆନ୍ତି ତ ଆଉ କେବେ ରାଗିବାର ବାହାନା କରି 15 ଦିନ ପର୍ଯ୍ୟନ୍ତ ମେସେଜ ବି କରନ୍ତି ନାହିଁ ବବି। 2010 ମସିହାରୁ ଆରମ୍ଭ ହୋଇଥିବା ପ୍ରେମ ଶେଷରେ ଅନେକ ଘାତ ଆଉ ପ୍ରତିଘାତ ଦେଇ ସଫଳ ହୁଏ ଏବଂ ଶେଷରେ 2012 ମସିହା ଜାନୁଆରୀ ମାସ 19 ତାରିଖରେ ନିଜ ପ୍ରେମରେ ସଫଳ ହୋଇ ବବି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କ ସହିତ।
ଗଭର ଗଜରା ତୋର ଗାଈ ଖାଇଗଲେ କଣ ହବ ଆଲୋ କଣ ହବ?
ଗଜରାରେ ସଜମଲି ବାସୁଥାଏ ଖିଲି ଖିଲି, ସେ ବାସକୁ ଥରେ ଗାଈ ପାଇଗଲେ ଆଉ କି ସମ୍ଭାଳି ହବ? ସେ ଗାଈଟା ଗଞ୍ଜଡ଼ ହବ, ଗଞ୍ଜଡ଼ ହବ।
ସିନେମାର ଚରିତ୍ର ଭିତରେ ବୁଡ଼ି ରହୁଥିବା ବବି ରସିକନାଗର ସିନେମାରେ ନିଜର କମେଡି ବା ହାସ୍ୟରସ ମାଧ୍ୟମରେ ଲୋକମାନଙ୍କୁ ନିଜ ଅଭିନୟର ଭିନ୍ନ ଏକ ସ୍ୱାଦ ଚଖାଇବାରେ ସଫଳ ହୁଅନ୍ତି ଏବଂ ରସିକନାଗର ସିନେମାରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରି ବବି ପାଆନ୍ତି ରାଜ୍ୟ ପୁରସ୍କାର।
ସ୍ୱପ୍ନରେ ଯଦି ତୋର ଛୁଆ ହେଇଯାଉଛି, ତୋର ବାହା ହେବା କଣ ଦରକାର? ସିଏ ପୁଣି ଜାଆଁଳା ଛୁଆ, ଗୋଟାକୁ ତ ସମ୍ଭାଳି ହଉନି, ଆଉ ପୁଣି ଦିଦିଟା ଜାଆଁଳା ଛୁଆ। ଆରେ ନା ରେ ବାବା ନା, ଆଉ ଟେନସନ ଦିଏ ନା।
ସିଂହର ଗୋଡ଼ ଭାଙ୍ଗିଗଲେ ତା ଗର୍ଜନ କମିଯାଏନି, ବୁଝିଲୁ?
ଏ ସିଂହ, ଚୁପ୍ ହେଇକି ବସ, ଝିଅ ଘର ଆସିଗଲାଣି, ବୁଝିଲୁ?
କଣ ହେଲା?
ଝିଅ ଘର ଆସିଗଲା ଓଲା। ଓହୋ, ଏଇଟା ପୁଣି କରିବା ପାଇଁ ଅଛି, ବୁଝିଲୁ? ତୁ ଜମା ମୋ ଭେଜା ଖାନି, ଜାଣିଲୁ? ଶୀଘ୍ର ଶୀଘ୍ର କାମ ସାରିଲେ ମୋର ଅନ୍ୟ ଆଡେ ପୁଣି କାମ ଅଛି। ଶୁଣୁ, ମୋର ଟିକେ ପାଉଡର ପୋଛି ଦେ।
କାଇଁ, ମୋ ମୁହଁରେ କଣ ବେଶୀ ପାଉଡର ଲାଗିଯାଇଛି?
ବହୁତ କମ ପାଉଡର ଲାଗିଛି, ଭଙ୍ଗା କାନ୍ଥରେ ଚୂନ ଲଗେଇଲା ଭଳିଆ ଦେଖାଯାଉଛି।
ରଙ୍ଗ ଭିତରେ ଧଳା ରଙ୍ଗ ଥାଏ ବବିଙ୍କର ବେଶ ପ୍ରିୟ। ସେଥିପାଇଁ ସିନେମା କୁହନ୍ତୁ କି ଆଲବମ୍, ପ୍ରାୟ ଅନେକ ଚରିତ୍ରରେ ବବି ସମ୍ପୂର୍ଣ୍ଣ ଧଳା ରଙ୍ଗର କଷ୍ଟ୍ୟୁମ୍ ପିନ୍ଧିବାକୁ ବେଶ ପସନ୍ଦ କରନ୍ତି ବା କ୍ୟାରିୟର ପାଇଁ ଲକି ବୋଲି ମାନନ୍ତି। ନିଜ କ୍ୟାରିୟରରେ ବବି ଅନେକ ସିନେମାରେ ଅଭିନୟ କରନ୍ତି, ଯେମିତିକି ନନ୍ଦିନୀ I love you, Prem Rogi, dream girl, Don, ତୋ ଆଖିରେ ମୁଁ, ସଲାମ ସିନେମା ପ୍ରଭୃତି ସିନେମାରେ ବବିଙ୍କ ଅଭିନୟକୁ ଦେଖିବାକୁ ପାଆନ୍ତି ଓଡ଼ିଆ ଦର୍ଶକେ। ଇଣ୍ଡଷ୍ଟ୍ରି ପ୍ରତି ଅଭିମାନ ଏବଂ ପୂର୍ବାଭାସକୁ ଆଖି ଆଗରେ ରଖି ବବି 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ମନୋରଞ୍ଜନ ଜଗତରୁ ଦୂରେଇ ଯାଆନ୍ତି। 5 ବର୍ଷ ପରେ ପୁଣି ବବିଙ୍କ ଫ୍ୟାନ୍ ମାନେ ବବିଙ୍କୁ ଦେଖିବାକୁ ପାଆନ୍ତି ବଡ଼ ପରଦାରେ। ପୁଣି ବବି ବ୍ୟାକ୍ କରନ୍ତି 2018 ମସିହାରେ ରିଲିଜ୍ ହୋଇଥିବା ସିନେମା ହାପି ଲକିରେ। ସିନେମାଟିରେ ବବିଙ୍କର କ୍ୟାରେକ୍ଟର ଥାଏ ଟ୍ରଲର ରାଜା। ନିଜ ଖଳ ଚରିତ୍ର ପାଇଁ ବିଭିନ୍ନ ମହଲରେ ପୁଣି ଥରେ ଚର୍ଚ୍ଚା ସାଉଁଟିବା ଆରମ୍ଭ କରନ୍ତି ଅଭିନେତା ବବି ମିଶ୍ର। ଏସବୁ ବାଦ ଏକ ଘରୋଇ ଚ୍ୟାନେଲ ରିଆଲିଟି ଶୋ ଓଡ଼ିଶାର ବେଷ୍ଟ ସିନେଷ୍ଟାର୍ସର ଖୋଜରେ ବବିଙ୍କୁ ଉପସ୍ଥାପକ ଭାବରେ ଲୋକମାନେ ଆପଣେଇ ବି ନିଅନ୍ତି।
ନଜର ନଥିଲା କେଉଁଆଡ଼େ, ଓ, ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଅନେକ ଘାତ ଆଉ ପ୍ରତିଘାତ ଦେଇ ଗତି କରୁଥିବା ମଣିଷ ଜୀବନ ଭିତରେ ବବିଙ୍କ ବୈବାହିକ ଜୀବନରେ ସାମ୍ୟକ ଫାଟ ସୃଷ୍ଟି ହୁଏ ଏବଂ ଶୁଣିବାକୁ ମିଳେ ଯେ କୌଣସି କାରଣ ପାଇଁ ବବିଙ୍କର କୋଏଲଙ୍କ ସହ ପାରିବାରିକ କଳହ ସୃଷ୍ଟି ହୋଇଛି, ଯେଉଁଟାକି ପ୍ରାୟ ଅନେକ ସମ୍ପର୍କ ଭିତରେ ଦେଖାଯାଏ। ଆଜି ବି ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁ ସିନେମାରେ ଦର୍ଶକ, ନିର୍ଦ୍ଦେଶକ ଆଉ ପ୍ରଯୋଜକମାନଙ୍କର ପ୍ରଥମ ପସନ୍ଦ ଅଭିନେତା ବବି ମିଶ୍ର। ନିଜ ଅଭିନୟକୁ ନେଇ ସଫଳ ଅଭିନେତାଟିଏ ସାଜି ଏବେ ବି ନିଜ ଜୀବନ ଭିତରେ ବେଶ ବ୍ୟସ୍ତ ଅଭିନେତା ବବି ମିଶ୍ର। ନିଜ ବୈବାହିକ ଜୀବନକୁ ପୁଣି ଥରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗଢ଼ି ତୋଳନ୍ତୁ ବବି ମିଶ୍ର। କୋଏଲ ଆଉ ବବି ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ ଏବଂ କଳାପ୍ରେମୀ ଦର୍ଶକଙ୍କୁ ବବି ନିଚ୍ଛକତାର ସହ ଅନେକ ସିନେମାରେ ନିଜ ଅଭିନୟ ମାଧ୍ୟମରେ ଭେଟି ଦିଅନ୍ତୁ ଅନେକ ମନୋରଞ୍ଜନଧର୍ମୀ ସିନେମା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମଗ୍ର ଓଡ଼ିଶାବାସୀ ଏବଂ SSM Odisha ପରିବାର ତରଫରୁ ଅଭିନେତା ବବି ମିଶ୍ରଙ୍କ ପାଇଁ ଏତିକି ୱିଶ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।